ତେବେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଧାରଣା ଦେଇଥିଲେ ବିଜେଡି ନେତାଙ୍କ ସହିତ ବିଏମ୍ସି କର୍ମଚାରୀ, ଆଉ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଥିଲେ। ବିଜେଡିର ପ୍ରତିବାଦ ଯୋଗୁଁ ପୁରା ଜାମ୍ ହୋଇଯାଇଥିଲା ଜନପଥ। ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଶହ ଶହ ଗାଡ଼ି। ମହିଳା, ଶିଶୁ, ରୋଗୀ ଫସି ରହିବା ଯୋଗୁଁ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଆନ୍ଦୋଳନ ପରେ ବିଜେଡି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସ, ଅନନ୍ତ ନାରାୟଣ ଜେନା, ବିଧାୟକ ଅଶୋକ ପଣ୍ଡା, ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ ବିଜେଡି ନେତାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏ ଚିତ୍ର କିଭଳି ଭାବରେ ଜାମ୍ ହୋଇଥିଲା ଜନପଥ, ଆପଣ ଜାଣିଛନ୍ତି। ଜନପଥ କଡ଼ରେ ରହିଛି କିଭଳି ଭାବରେ ବିଏମ୍ସିର କାର୍ଯ୍ୟାଳୟ। ଆଉ ସେତିକି ବେଳେ ଇଏ ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ବିରୋଧୀ ବିଜୁ ଜନତା ଦଳ ଏହାକୁ ନେଇକି ବିକ୍ଷୋଭ କରିଥିଲା। ବିଜୁ ଜନତା ଦଳର ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ଏମାନେ ମଧ୍ୟ ଆସିଥିଲେ ପ୍ରତିବାଦ କରିବା ପାଇଁ। ତେବେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଧାରଣା ଦେଇଥିଲେ ବିଜେଡି ନେତାଙ୍କ ସହିତ ବିଏମ୍ସି କର୍ମଚାରୀ, ଆଉ ଅଭିଯୁକ୍ତଙ୍କ ବିରୋଧରେ ଆକ୍ସନ ନେବାକୁ ଦାବି କରିଥିଲେ। ବିଜେଡିର ପ୍ରତିବାଦ ଯୋଗୁଁ ପୁରା ଜାମ୍ ହୋଇଯାଇଥିଲା ଜନପଥ। ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲା ଶହ ଶହ ଗାଡ଼ି। ମହିଳା, ଶିଶୁ, ରୋଗୀ ଫସି ରହିବା ଯୋଗୁଁ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଆନ୍ଦୋଳନ ପରେ ବିଜେଡି କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା। ବିଏମ୍ସି ମେୟର ସୁଲୋଚନା ଦାସ, ଅନନ୍ତ ନାରାୟଣ ଜେନା, ବିଧାୟକ ଅଶୋକ ପଣ୍ଡା, ପୂର୍ବତନ ବିଧାୟକଙ୍କ ସମେତ ଅନ୍ୟ ବିଜେଡି ନେତାମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଏ ଚିତ୍ର କିଭଳି ଭାବରେ ଜାମ୍ ହୋଇଥିଲା ଜନପଥ, ଆପଣ ଜାଣିଛନ୍ତି। ଜନପଥ କଡ଼ରେ ରହିଛି କିଭଳି ଭାବରେ ବିଏମ୍ସିର କାର୍ଯ୍ୟାଳୟ। ଆଉ ସେତିକି ବେଳେ ଇଏ ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ବିରୋଧୀ ବିଜୁ ଜନତା ଦଳ ଏହାକୁ ନେଇକି ବିକ୍ଷୋଭ କରିଥିଲା। ବିଜୁ ଜନତା ଦଳର ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ଏମାନେ ମଧ୍ୟ ଆସିଥିଲେ ପ୍ରତିବାଦ କରିବା ପାଇଁ।